ଭବିଷ୍ୟତର ଚଲାପଥ ଭରସା କାଠର ପୋଲରେ। ଶୁଣିଲାନି ପ୍ରଶାସନ,ନିଜସ୍ୱ ଉଦ୍ୟମରେ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଗୋଟେ ପଟେ ସରକାର ବିକାଶର ନାରା ଦେଉଥିବା ବେଳେ ଅନ୍ୟପଟେ ଯାତାୟାତ ପାଇଁ ସେତୁଟିଏ ନଥିବାରୁ କାଠପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି ଲୋକେ। ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ ନିର୍ମାଣ କରିପାରିଲାନି ସେତୁଟିଏ। ଶେଷରେ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଲୋକେ। ଗଛ ସାହାଯ୍ୟରେ ବନ୍ଧା ହୋଇଛି କାଠଗଣ୍ଡି, କାଠ ବହ୍ଲା ଓ ବାଉଁଶକୁ ବାନ୍ଧି ନିର୍ମାଣ ହୋଇଛି ରାସ୍ତା। ଆଉ ତାହାରି ଉପରେ ନିତି ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତ ଜେରା ଗ୍ରାମର। କୁମ୍ଭାରଝୋଳି, ଦଳପତି ନଗର, ଶାନ୍ତିନଗର, ଜେରା ଭଳି 15 ଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟାତର ମୁଖ୍ୟ ବାଧକ ସାଜିଛି ଚୁଡ଼ାଖାଇ ନାଳ। ପଞ୍ଚାୟତ ଆରପାରିରେ ଗାଁ ଗୁଡ଼ିକ ଥିବାରୁ ବର୍ଷା ଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଜରୁରୀ ପରିସ୍ଥିତି ଆସିଲେ ନଦୀରେ ଭରା ପାଣିରେ ପଶି ଏମାନଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ଦୁଃଖ ଆଉ ନାହିଁ। ଜେରା ଗ୍ରାମର ଯୁବଗୋଷ୍ଠୀ ମିଶି ନିର୍ମାଣ କରିଛନ୍ତି କାଠପୋଲ। ଏବେ ଏହାରି ଉପରେ ନିର୍ଭର 15 ଖଣ୍ଡ ଗାଁର ଲୋକେ। କିନ୍ତୁ ପୋଲଟି ସ୍ଥାୟୀ ନଥିବାରୁ କେତେବେଳେ ଯେ ବିପଦ ମାଡ଼ି ଆସିବ ତାହା ଜାଣିନାହାନ୍ତି। ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯିବା ଭାଇ, ପରିଚୟଟା?
ମୋ ଗ୍ରାମ ଜେରା, ନାମ ହେଉଛି ଧୁଆମାଳ ବିଷୋୟୀ।
କ'ଣ କହିବା, ଏବେ ଯେଉଁ ଦେଖିଲୁ ଆମେ ଗୋଟେ କାଠ ପୋଲ ନିର୍ମାଣ ହୋଇଛି, କାହିଁକି କାଠ ପୋଲ ନିର୍ମାଣ କରିବା ପଡ଼ିଲା?
ଏଇଟା ଆଜ୍ଞା ଆମେ ଗୋଟେ ଦେଖୁଛୁ 15-20 ବର୍ଷ ହେଲାଣି ବୁଦ୍ଧି ଜାଣିବାଠୁ ଆଜି ମଧ୍ୟ ଏ ଅବସ୍ଥାରେ ଆଜ୍ଞା ପାଣି ପବନ ବହୁତ ଅସୁବିଧା ହେଉଛି, ରାସ୍ତାଘାଟ ମଧ୍ୟ ନାହିଁ। ଆଉ ସେ ଆମର ନଦୀ ଏପଟକୁ 15-20 ଖଣ୍ଡ ଗାଁ ଅଛି, ସେମାନେ ମଧ୍ୟ ଏ ଅବସ୍ଥା ଆଜ୍ଞା, ଏ ଗୋଟେ ହିଁ ରାସ୍ତା ଆଜ୍ଞା। ଆଉ ସରକାରଙ୍କୁ କେତେ ଜଣାଇଲୁ, ସେମାନେ ତ ଆସୁଛନ୍ତି ଅଫିସର ଗୁଡ଼ାକ ବୁଲି ଦେଇକି ପଳାଉଛନ୍ତି, ଦେଖୁଛନ୍ତି, ହଁ କରିବା କରିବା ବୋଲି କହୁଛନ୍ତି, କରୁନାହାନ୍ତି କିଛି ନାହିଁ। ଆମେ ପଞ୍ଚାୟତକୁ ଯାଇପାରୁଛୁ ନା ମେଡ଼ିକାଲକୁ ଯାଇପାରୁଛୁ, ଏ ଅବସ୍ଥାରେ ଆମେ ହିଁ ଚଳୁଛୁ। ଏବେ ମଧ୍ୟ ଆମର 5 ଦିନ ତଳେ ଗୋଟେ ଆମ ଗାଁର ଡେଲିଭରି ପେସେଣ୍ଟ, ସେ ଆମ୍ବୁଲାନ୍ସକୁ ଡକେଇଲୁ, ସେ ଆସିଲା, ନଦୀ ମୁହଁରୁ ଡରିକିରି ପଳେଇଲା। ଆଉ ଥରେ ଆମେ ଖଟୁଆ ଲଗେଇକି ଏ ଶଙ୍ଖ ବାଟେ ହିଁ ଆମେ ରାସ୍ତାକୁ କାଢ଼ିଲୁ। ରାସ୍ତାକୁ କାଢ଼ିଲା ପରେ ଆମ୍ବୁଲାନ୍ସ ସେ ଡରିକି ପଳେଇଥିଲା, ଆଉ ଗୋଟେ ଗାଡ଼ି ପଠେଇଲା, ଆଉ ଗୋଟେ ଆମ୍ବୁଲାନ୍ସ ପଠେଇଲାକୁ ଧରିକି ଗଲେ। ଏଭଳି ଅବସ୍ଥା ହିଁ ଆମେ ଚଳୁଛୁ। ଏବେ ଆଜ୍ଞା ସବୁକିଛି ଯାହାହେଲେ ଟିକେ ଟିକେ ଆମେ ଯିବା ଆସିବା ମେଡ଼ିକାଲକୁ ଯାଇପାରୁଛୁ, ପଞ୍ଚାୟତ ଅଫିସକୁ ମଧ୍ୟ ଯାଇପାରୁଛୁ, ରେସନ କାର୍ଡ଼ ଧରିକି ଯାଇପାରୁଛୁ, ଚାଉଳ ଆଣିପାରୁଛୁ, କିରୋସିନି ମଧ୍ୟ ଆଣିପାରୁଛୁ। ଆଉ ଆର ଅସୁବିଧା କ'ଣ? ଏମିତି ଯଦି ସରକାର ଗୋଟେ ଆମକୁ ଗୋଟେ ପୋଲଟି ଦେଇଥିଲେ ଭଲ ହେଇଥାନ୍ତା।
ଏଇଟା କେତେ ଦିନ ରହିବ?
ଏଇଟା ଆଜ୍ଞା କେଉଁ ମାସେ 2 ମାସ ଆଗ ଯଦି ବନ୍ୟା ବାତ୍ୟା ହେଲା ବୋଲି ଏ ବଢ଼ିରେ ଚାଲିଗଲା, ଆଉ ବହୁତ ଅସୁବିଧା।
ଅସୁବିଧା ହେଇଗଲେ 12 ଖଣ୍ଡ 15 ଖଣ୍ଡ ଗାଁ
ଗାଁ ଲୋକ ଅସୁବିଧା, ଆମେ ଖାଇବା ପିଇବା ମଧ୍ୟ ମିଳୁନି ନା କିରୋସିନ ଟିକେ ମିଳୁଛି, ଆମେ ଡୁବି ଟିକେ ଲଗେଇ ରହିବୁ, ଅନ୍ଧାର ହିଁ ରହୁଛୁ, କାଠ ଡାଙ୍ଗ ଭାଙ୍ଗି ନିଆଁ ଲଗେଇ ରହିଥାଉଛୁ।
ଏଇଟା କେଉଁ ପଞ୍ଚାୟତର?
ଏଇଟା ମେରିଗୋଟ ପଞ୍ଚାୟତ।
ପାଖାପାଖି କେତେ ଖଣ୍ଡ ଗାଁ?
ଏହା ପାଖାପାଖି ଅଛି ମଇଁଷିଗତ ଅଛି, ବେନ୍ଦାଗୁପିଲା, ବାଣପୁର, ଅଚିନ୍ତାପୁର, ନୂଆବଗଡ଼, ଶାନ୍ତିନଗର, ମଝିଗାଁ, ଦଲାପଟା, ରଙ୍ଗମାଟିଆ, ଏମିତି ଅଛି ଆଜ୍ଞା।
ଗାଁ ଅଛି?
15-20 ଖଣ୍ଡ ଗାଁ ଅଛି।
କିନ୍ତୁ ପୋଲଟେ ହେଇପାରୁନି।
ପୋଲଟେ ହେଇପାରୁନି।
କ'ଣ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ପରା?
ହଁ ଆଜ୍ଞା, ଉପରେ ହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କରିବା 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 କହିଲେ, ଏଠି 2-4 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଯିବ ବୋଲି କହିଲେ, ତାହା ମଧ୍ୟ କଲେନି। ଏଠି ବର୍ଷା ଜାତ ହେଇଗଲାଣି।
କେବେ ଭିତ୍ତିପ୍ରସ୍ତର ହେଇଥିଲା?
ଭିତ୍ତିପ୍ରସ୍ତର ଏଇଟା ଆଜ୍ଞା ଗୋଟେ 5 ବର୍ଷ ତଳର କଥା।
5 ବର୍ଷ ହେଲା ହେଇପାରୁନି।
5 ବର୍ଷ ମଧ୍ୟ ହେଇପାରୁନି।
ହେଲେ ପ୍ରଶାସନ ଶୁଣିଲେ, ନିଜେ ତିଆରି କଲେ?
ଏଇଟା ନିଜେ ତିଆରି କଲୁ, ଆମ ଗାଁ ଭାଇମାନଙ୍କୁ ଡାକିକି ସବୁ ଯୁବକ ସଂଘ ହୋଇ ଆଉ କାଠପତ୍ର ହାଣିକି ଆଣିକି ଏଇଠି କରିଛୁ। ଆଉ ଗୋଟେ ଗଛଟି ଥିଲା, ତା ଉପରେ କେନା କାଢ଼ିକି ଆଉ ଗଛ 2 3ଟା ପୋତିକି ଆକୁ ପୋଲ କରିଛୁ।
ସୁବିଧା ହେଉଛି?
ଏବେ ସୁବିଧା ହେଉଛି ଆଜ୍ଞା।
ନଦୀ ପାର ହେଲେ ପଡ଼େ ପଞ୍ଚାୟତ, ମେଡ଼ିକାଲ, ଦୋକାନ ବଜାର। ଖରାଦିନେ ପାଣି ନଥିବାରୁ ନଦୀ ପାର ହୋଇଯାଆନ୍ତି ଲୋକେ। ବର୍ଷା ଦିନ ଆସିଲେ ମାସ ମାସ ଧରି ଭରା ପାଣି ନଦୀରେ ରୁହେ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। କହିବାକୁ ଗଲେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଯାଆନ୍ତି ଏଠିକାର ଲୋକେ। ଗର୍ଭବତୀ ଆଉ ରୋଗୀ ଭାଗ୍ୟକୁ ଆଦରି ଗାଁରେ ରୁହନ୍ତି। ସେତୁଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାରମ୍ବାର ସମସ୍ୟା ସମ୍ପର୍କରେ ଜଣାଇବା ପରେ 2014 ମସିହାରେ ବିଜୁ ସେତୁ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ବାରମ୍ବାର ବ୍ଲକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେତୁଟିଏ ନିର୍ମାଣ କରିବା ପାଇଁ ଦାବି କରି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଠିକାର ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଏଇଠି ଗୋଟେ ହାତ ତିଆରି କରିଛ କାଠ ପୋଲ।
ହଁ।
କ'ଣ ଦରକାର ପଡ଼ିଲା ଏଟା କାଠ ପୋଲ କରିବାକୁ ପଡ଼ିଲା?
ବହୁତ ଗୁଡ଼ିଏ ଅସୁବିଧା ହେଇଗଲୁ 10-15 ଖଣ୍ଡ ଗାଁ ଲୋକ। ତେଣୁକରି ଆମେ ନିଜେ ପରାକ୍ରମ କରି, ଜେରା ଗ୍ରାମର ଲୋକ ନିଜେ ପରାକ୍ରମ କରି କାଠ ଆଣିକରି ଗୋଟେ କାଠର ସେ ଗୋଟେ ଗଛଟି ଥିଲା, ସେ ଗଛରେ କେନା ସଜେଇକରି ଆମେ ଗୋଟେ ଶଙ୍ଖ ତିଆରି କରୁଛୁ, ଯିବା ଆସିବା ହେବ ବୋଲିକିରି। ଆମେ ବଡ଼ ଅସୁବିଧା ହେଉଛୁ। କେତେ ସରକାରମାନଙ୍କୁ କହିଲୁ ଶଙ୍ଖ ତିଆରି କରିଦେବୁ, ସେ କୌଣସି କରିଦେବୁ ବୋଲେ, ହଁ ଟଙ୍କା ଆସିଛି ବୋଲି କହିଲେ। ଆଉ ସେ ଟଙ୍କା ବାଟେ ଟଙ୍କା କୁଆଡ଼େ ଗଲା, ଶଙ୍ଖ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଡେଲିଭର ଲୋକ ହେଲେ ଯେଉଁ ଆମେ ଆଣ ନିଅଣ କରୁଛୁ, ଯେଉଁ ଅବସ୍ଥାରେ ଦିନ କଟଉଛୁ, ସେ ମା ଏକା ବୁଝିବ। ତେଣୁକରି ଆମେ ନିଜେ ଜେରା ଗ୍ରାମର ଲୋକ ଚେଷ୍ଟା କରିକିରି ଆମେ କାଠ ଶଙ୍ଖ ତିଆରି କରୁଛୁ। ଏ 10-15 ଖଣ୍ଡ ଗାଁ ଲୋକ ଆମେ ଟିକେ ଅବସ୍ଥାରେ ପଡ଼ିଛୁ।
କେତେ ଖଣ୍ଡ
ଆଉ ଶଙ୍ଖଟି ଦେଲେ ଆମେ ଉପକୃତ ହେଇପାରିବୁ ଆଉ ଭଲ ହେଇପାରିବୁ, ଯିବା ଆସିବା ହେବୁ।
ହେଲେ ବର୍ଷା ହେଲେ ପାଣି ଆସିବ।
ଆଉ ବର୍ଷା ଆସିଲେ, ଜୋର ବର୍ଷା ଆସିଲେ ଆମ ନାସ ଖଇନି ମଧ୍ୟ ଖାଇବାକୁ ମିଳିବାକୁ ନାହିଁ। ଆମେ ଅବସ୍ଥାରେ ଚଳୁଛୁ।
ବର୍ଷା ଦିନେ କେମିତି ଯିବା ଆସିବା କରୁଛ?
ବର୍ଷା ଦିନରେ ଏମିତି ବର୍ଷା ଛାଡ଼ିଲେ, ପାଣି କଟିଲେ ସେମିତି ଶୁଖି ଭାଜିକିରି ଥାଉଛୁ। ପାଣି କମିଲେ ଯିବା ଆସିବା ହେଇକରି ନାସ ଖଇନି ମଧ୍ୟ ଆସିକରି ଚଳୁଛୁ।
ପଞ୍ଚାୟତରୁ ଚାଉଳ ଆଣିବାକୁ ଯାଇଥାଉଛ।
ଆଉ ପଞ୍ଚାୟତରେ ଚାଉଳ ଆଣିଯିବାକୁ ଗଲେ କ୍ଷମତା ନାହିଁ, ଆମେ ସେମିତି ଥାଉଛୁ। ପାଣି କମିଲେ 7-8 ଦିନ ଭିତରେ ଯାଇକରି ଚାଉଳ ଆଣୁଛୁ।
ଏବେ ପ୍ରଶାସନ ଶୁଣିଲାଣି, ତମେ ନିଜେ ଗୋଟେ ପୋଲ କଲ, କେତେ ସୁବିଧା ହେଉଛି?
ହଁ, ଏବେ ଶଙ୍ଖ ତିଆରି କଲାଠୁ ଏବେ ଡେଲିଭର କେସ୍ ଧରି ଯାଇପାରୁଛୁ ଆଉ ଚାଉଳ ମଧ୍ୟ ହେଲେ ଯାଇକି ଆଣିପାରୁଛୁ।
ପ୍ରଶାସନ ଶୁଣିଲାନି।
ପ୍ରଶାସନ ଶୁଣିଲା ନାହିଁ, ତେଣୁକରି ନିଜେ ପରାକ୍ରମ କରିକି ଶଙ୍ଖ କାଠ ଶଙ୍ଖ ତିଆରି କରୁଛୁ।
କ'ଣ ଦାବି ରଖୁଛ କ'ଣ?
ହଉ, ଠିକ।
ସରକାର ଉପାନ୍ତ ଅଞ୍ଚଳରେ ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପାନ୍ତ ଇଲାକା ମେରିକୋଟ ପଞ୍ଚାୟତବାସୀଙ୍କ ଦୁଃଖ କେବେ ବୁଝିବେ, ତାଙ୍କୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।